ଇଚ୍ଛା ଥିଲା ବଣରେ ଫୁଟି ହଜି ଯାଉଥିବା ବଣମଲ୍ଲୀମାନଙ୍କୁ ଆଣି ତାଙ୍କ ପ୍ରତିଭାଙ୍କୁ ଲୋକଙ୍କ ଆଗରେ ଦେଖାଇବା। ସେଥିପାଇଁ ଅନେକ ଚେଷ୍ଟା କରାଯାଇଛି ଏବଂ ମୁଁ ନିଜେ ବି କରିଛି। ତ ସେଇମିତି ଖୋଜୁ ଖୋଜୁ ଆଜି ଜଣେ ହୀରା ଖଣ୍ଡେ ପାଇଗଲି ମୁଁ। ଅତି ଗ୍ରାମୀଣ ସ୍ତ୍ରୀ ଲୋକ, କିନ୍ତୁ ଚମତ୍କାର କଣ୍ଠ। ତାଙ୍କୁ ମୁଁ ଆଗକୁ ଚାନ୍ସ ଦେବି। ଦେଖନ୍ତୁ, ତାଙ୍କର କଣ୍ଠ ଶୁଣିଲେ ଆପଣ ବି ବିଭୋର ହେଇଯିବେ, ତଲ୍ଲୀନ ହେଇଯିବେ, ହଜିଯିବେ।
ଏ ବାବୁ, I love you. ମାଟି ଗଣାରେ ଚାଲୁଥିଲୁ ଲୋ ତୁ, ଫୁଲ ଝୁଲଣାରେ ଝୁଲେଇ ଦେଲି ମୁଁ। ଡାକିଲି, ଆରେ ମନ ଟିକେ ଦେଇଯା, ମନ ଦେଲି। ଏ ବାବୁ, I love you. A Babu, I love you.
ଟିକେ ନାଚ।
କଣ?
ମୋ ମୁଣ୍ଡକୁ ଆସିଲା, ମୁଁ ଯାହା ଆଇଡିଆ କରୁଛି, ମତେ ଲାଗୁଛି ଏମିତି ହେଇଥିବ। ଆଜକୁ ଅନେକ ବର୍ଷ ତଳେ ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏରିଆରେ ଜଣେ ଲୋକ, ତାଙ୍କ ନାଁ ଆଦିକନ୍ଦ ଦାସ। ସିଏ ଘରୁ ରାଗିକି ଯାଇକି ବମ୍ବେ ପଳେଇଲେ ଏବଂ ବମ୍ବେରୁ ପଳେଇଲେ ଲଣ୍ଡନ। ଲଣ୍ଡନରୁ ତାପରେ ସେ ସେଇପଟେ ଫରେନ୍ ଆଡେ କୁଆଡେ ଗୋଟେ ବୁଲାବୁଲି କରୁଥିଲେ। ସେ ସମୟରେ ସେ ସିଲେଇ ଫିଲେଇ ଜାଣିଥିଲେ, ତେଣୁ କିଛି ସାର୍ଟ ଏବଂ ଟି ସାର୍ଟ ଏଗୁଡ଼ା ତିଆରି କଲେ। ତ ତାଙ୍କ ନିଜ ନାଁ ଅନୁସାରେ ସେଇ ବ୍ରାଣ୍ଡଟିର ନାଁ ସେ ଭାବିଥିଲେ ଆଦିକନ୍ଦ ଦାସ ଦେବେ ବୋଲି। ତାପରେ ସିଏ ଲୋକଙ୍କ ସହିତ ଆଲୋଚନା କଲା ପରେ ତାକୁ ନାଁ ଦେଲେ ଯାହା, ତାହା ବର୍ତ୍ତମାନ ଇଣ୍ଟରନ୍ୟାସନାଲି ବହୁତ ବଡ ବ୍ରାଣ୍ଡ। ଆପଣମାନେ ଜାଣିକି ଖୁସି ହୁଅନ୍ତୁ ଏବଂ ସେ ହେଉଛନ୍ତି ଆମ ଓଡ଼ିଶାର କମ୍ପାନୀ, ତା ନାଁ ହେଉଛି ଆଦିଦାସ।